କେମିତି ହେଲା ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ? ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ବଢ଼ିଲା ବିବାଦ। ରାୟଗଡ଼ା ହୋଟେଲରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କର କେମିତି ମୃତ୍ୟୁ ହେଲା ସେ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ କନକ ନ୍ୟୁଜ୍ ହାତରେ ଲାଗିଛି ଉଭୟଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ। ଇଏ ହେଉଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଦିଆଯାଇଥିବା ଦୁଇ ମୃତକଙ୍କର ଭିନ୍ନ ଭିନ୍ନ ଶବ ବ୍ୟବଚ୍ଛେଦ ରିପୋର୍ଟ। ନଜର ପକାନ୍ତୁ ପ୍ରଥମେ ମୃତ୍ୟୁ ହୋଇଥିବା ଭ୍ଲାଦିମିର ବିଧାନୋଭଙ୍କର ବ୍ୟବଚ୍ଛେଦ ରିପୋର୍ଟ ଉପରେ। ଏଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି, ଭ୍ଲାଦିମିରଙ୍କର ଶରୀରର ବାହାର କି ଭିତର ଅଙ୍ଗରେ କୌଣସି ପ୍ରକାର କ୍ଷତ ଚିହ୍ନ ମିଳିନାହିଁ, କିନ୍ତୁ କାର୍ଡିଆକ୍ ଫେଲିଓର ବା ହୃଦଘାତ ଯୋଗୁଁ ବିଧାନୋଭଙ୍କର ମୃତ୍ୟୁ ହୋଇଛି। ତାଙ୍କ ପାକସ୍ଥଳୀରୁ ମିଳିଥିବା ଜଳୀୟ ଅଂଶରେ ଗଞ୍ଜେଇ, ଅଫିମ ପରି ନିଶାଦ୍ରବ୍ୟର ବାସ୍ନା ମିଳିଛି। ଏବେ ନଜର ପକାନ୍ତୁ ରୁଷୀୟ ସାଂସଦ ପାଭେଲ ଆଣ୍ଟୋଭଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ। ରିପୋର୍ଟରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି, ପାଭେଲଙ୍କର ମୁଣ୍ଡ ଖପୁରୀ ଓ ମେରୁଦଣ୍ଡରେ କୌଣସି ଆଘାତ ଲାଗିନଥିଲା। ତାଙ୍କ ମାଂସପେଶୀ ଓ ହାଡ଼ରେ କୌଣସି ପ୍ରକାର ଆଘାତ ଲାଗିନଥିଲା, କିନ୍ତୁ ତାଙ୍କ ବାମପଟ କାନ୍ଧ ଓ ପିଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଲଙ୍ଗସ, ଲିଭର ଓ ସ୍ପ୍ଲିନରେ ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା, ଆଉ ତାପରେ ବ୍ରେନ୍ ହାମରେଜ୍ ଯୋଗୁଁ ମୃତ୍ୟୁ ହୋଇଛି ଏବଂ ଡାକ୍ତର ଏହା ଏକ ଆକ୍ସିଡେଣ୍ଟାଲ ଡେଥ୍ ବା ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଦର୍ଶାଇଛନ୍ତି।
ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏବେ ସନ୍ଦେହ ଆହୁରି ବଢ଼ିଯାଇଛି। କ୍ୟାମେରା ସାମ୍ନାରେ ସିଧାସଳଖ ନ କହିଲେ ମଧ୍ୟ ଏ ରିପୋର୍ଟକୁ ନେଇ ଅନେକ ଫରେନ୍ସିକ୍ ଏକ୍ସପର୍ଟ ଏବେ ବିଭିନ୍ନ ପ୍ରଶ୍ନ ଉଠାଇଛନ୍ତି।
ପ୍ରଶ୍ନ ଉଠୁଛି, 25ରୁ 30 ଫୁଟ ଉଚ୍ଚରୁ ପଡ଼ିଥିଲେ ବି ଶରୀରର ବାହ୍ୟ ଅଂଶରେ କୌଣସି ଆଘାତ ଲାଗିଲାନି କେମିତି? ବାହ୍ୟ ଅଂଶ ଆଘାତପ୍ରାପ୍ତ ନ ହୋଇ ଭିତରେ ଥିବା ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ଲାଗିଲା କେମିତି? ଭ୍ଲାଦିମିରଙ୍କର ଭିସରା ନମୁନା ରଖାଯାଇଥିବା ବେଳେ ପାଭେଲଙ୍କର ଭିସରା ରଖାଗଲାନି କାହିଁକି? କେଉଁ ଆଧାରରେ ଡାକ୍ତରୀ ଟିମ୍ ଏହାକୁ ଦୁର୍ଘଟଣାଜନିତ ବୋଲି ଉଲ୍ଲେଖ କଲେ? ପାଭେଲଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି। ରାୟଗଡ଼ାରେ ପହଞ୍ଚି କ୍ରାଇମବ୍ରାଞ୍ଚର 12 ଜଣିଆ ଟିମ୍ ପୁରା ଘଟଣାର ଯାଞ୍ଚ କରୁଛନ୍ତି। ଯେଉଁ ରୁମ୍ରେ ବିଦେଶ ପର୍ଯ୍ୟଟକ ରହୁଥିଲେ ଓ ଯେଉଁ ସ୍ଥାନରୁ ତାଙ୍କର ମୃତଦେହ ପଡ଼ିଥିଲା, ସେସବୁ ସ୍ଥାନରେ ଫରେନ୍ସିକ୍ ଟିମ୍ ସହାୟତାରେ ତଦନ୍ତ କରାଯାଇଛି। ରୁଷ ପର୍ଯ୍ୟଟକ ପାଭେଲ ଆଣ୍ଟୋଭଙ୍କର ଶେଷକୃତ୍ୟ ହୋଇଥିବା ଶ୍ମଶାନକୁ ଯାଇ ନମୁନା ସଂଗ୍ରହ କରିଛି ଫରେନ୍ସିକ୍ ଟିମ୍। ଏପଟେ କଟକରେ ମୃତ ରୁଷୀୟ ପର୍ଯ୍ୟଟକଙ୍କ ଭିସରା ଯାଞ୍ଚ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କୁହାଯାଇଛି, ପୁରା ଘଟଣା ଉପରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ସବୁ ଦିଗକୁ ନେଇ ଯାଞ୍ଚ ପରେ ଭିସରା ଟେଷ୍ଟ ଆବଶ୍ୟକତା ନଥିବା ଜଣାପଡ଼ିଛି।
ତେବେ ଏହା ଏକ ଆନ୍ତର୍ଜାତୀୟ ମାମଲା ହୋଇଥିବାରୁ ଏହାର ତଦନ୍ତ ପାଇଁ ଇଣ୍ଟରପୋଲର ସହାୟତା ନେବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ଯଦି ଇଣ୍ଟରପୋଲର ସହାୟତା ନିଆଯାଏ, ତେବେ ପାଭେଲ ମୃତ୍ୟୁ ଘଟଣାର ତଦନ୍ତ ଆହୁରି ସହଜ ହେବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳୁଛି।
କଟକରେ ଥିବା ଦୁଇ ରୁଷୀୟ ନାଗରିକଙ୍କୁ ଶେଷ ଦିନରେ ପଚରାଉଚରା କରାଯାଇଛି। ତେବେ ଏପର୍ଯ୍ୟନ୍ତ ଯାହା ତଥ୍ୟ ମିଳିଛି, ସେହି ଆଧାରରେ ବିଦାନଭଙ୍କର ହୃଦଘାତରେ ଓ ପାଭେଲଙ୍କର ମୃତ୍ୟୁ ଏକ ଆତ୍ମହତ୍ୟା ବୋଲି ପୁଣି ଥରେ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ରାୟଗଡ଼ାରୁ ସ୍ମୃତିରଞ୍ଜନ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।